ଆଜି ଆମେ ଗୋଟେ ରୁଟି ସହିତ ବହୁତ ହି ବଢ଼ିଆ ରେସିପି ବନେଇବା, ଯେଉଁଟାକି ଦେହ ପାଇଁ ବହୁତ ହେଲ୍ଦି ଆଉ ବହୁତ ହି ଭଲ। ତ ଆଜି ଆମେ ବନେଇବା ପରିବା ସନ୍ତୁଳା। କିଏ କେତେ ପ୍ରକାରର ସନ୍ତୁଳା ବନାଉଛନ୍ତି, ତ ମୁଁ ଏଇଭଳିଆ ବନାଏ। ତ ମୋ ଷ୍ଟାଇଲରେ ଥରେ ସନ୍ତୁଳା ବନାନ୍ତୁ ଆଉ କେମିତି ହେଉଛି କମେଣ୍ଟରେ ଜଣାନ୍ତୁ। ତ ଏଇଠି ଆମର ପୁରା ଟେଷ୍ଟି ଟେଷ୍ଟି ସବୁ ପରିବା ପଡ଼ିକି ବହୁତ ହି ବଢ଼ିଆ ସନ୍ତୁଳା ହେଇଛି, ଯେଉଁଟାକି ରୁଟି ସହିତ ରାତି ପାଇଁ ଆପଣ ଡିନର୍ ପାଇଁ ବହୁତ ହି ବଢ଼ିଆ। ଆଉ ଯେଉଁ ଭଳିଆ ଏବେ ଗରମ ହେଉଛି ନା, କାମ କରିବାକୁ କିଚେନରେ ଜମା ବି କାମ ଇଚ୍ଛା ହେଉନି। ତ ଏଇଭଳିଆ କରିଦେଲେ ଆପଣଙ୍କର ରୁଟି ଆରାମସେ ପଳେଇବ। ଆପଣ ଭାତ ସହିତ ମଧ୍ୟ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Kajal Odia କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇ ରେସିପିଟା ଆମକୁ ବନେଇବାକୁ ଏଇସବୁ ପରିବା ଦରକାର, ଯେମିତି ସାରୁ, କଖାରୁ, ଭଣ୍ଡା ଆଉ ଗାଜର। କିଛି ନେଇଛି ମୁଁ ଭେଣ୍ଡି ଆଉ ଆଳୁ। ତ ଏଇସବୁରେ ଆମେ ଆଜି ଗୋଟେ ବହୁତ ସ୍ୱାଦିଷ୍ଟ ସନ୍ତୁଳା ବନେଇବା। ତ ଏଠି ଫାଷ୍ଟ କ'ଣ କରିବା ନା, ଆଳୁ ମୁଁ ଦୁଇଟା ନେଇଛି। ମୁଁ ଏଠି ଦୁଇ ଜଣଙ୍କ ପାଇଁ ବନଉଛି। ଆପଣ ଆପଣଙ୍କ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଯେତିକି ଆପଣ ଦେଖିକି, ଆପଣ ଫ୍ୟାମିଲି ମେମ୍ବର ଦେଖିକି ଆପଣ ସେଇ ଅନୁସାରେ କମ୍ ବେଶୀ ପରିବା ମଧ୍ୟ କରିପାରିବେ। ତ ଆଳୁକୁ ଏଇଠି ଚୋପା ଛିଲିକି ହିଁ ପକାଇବେ। ତ ମୁଁ ଏଇଠି ଆଳୁ ଚୋପା ଛିଲିକି ଏଇ ଗୋଟେ ଆଳୁକୁ ଏମିତି ତିନି ଫାଳ ଚାରି ଫାଳ ଲେଖା କରିଦେବୁ। ଯେଉଁଟା ବଡ଼ ଆଳୁ ସେଇଟା ଚାରି ଫାଳ କରିବେ, ଆଉ ଯେଉଁଟା ଟିକେ ଛୋଟ ଥିବ ସେଇଟା ଦୁଇ ଫାଳ ତିନି ଫାଳ କରିବେ। କାହିଁକିନା ଏଇଟା ଆମେ ଡେକ୍ଚିରେ ବନେଇବା, ତ ଯେତେ ଛୋଟ ପରିବା ହେବ ସେତେ ଜଲ୍ଦି ସିଝିଯିବ ଆଉ ଗ୍ୟାସ୍ର ବି ବଚତ ହେବ। ଏବେ ଯେଉଁ ଗ୍ୟାସ୍ର ପ୍ରୋବ୍ଲେମ୍ ଚାଲିଛି ନା, ଗ୍ୟାସ୍ର ବି ବଚତ ହେବ। ତ ମୁଁ ଏଇଭଳି କରିକି ଆଳୁକୁ କାଟି ନେଲି। ଆପଣ ଚାହିଁଲେ ଏଇଟା ପ୍ରେସରରେ ମଧ୍ୟ କରିପାରିବେ, କିନ୍ତୁ ପ୍ରେସରରେ ସେତେ ଭଲ ଟେଷ୍ଟ ଆସେନି ଯେଉଁଟାକି ଆମର ଡେକ୍ଚିରେ ଆସିଥାଏ। ତ ଏପଟେ ମୁଁ ଆଳୁ ଦୁଇଟା କାଟି ସାରିଲା ପରେ ଏଠି ଛୋଟ ଛୋଟ ଗାଜର ଥିଲା, ତ ମୁଁ ଏଠି ଗାଜର ଦୁଇଟା ବି ନେଇଯାଇଛି। ତାକୁ ମଧ୍ୟ ଭଲ ଭାବରେ ଚୋପାକୁ ଛେଲି ନେବା। ତ ତାକୁ ବି ଚୋପା ଛିଲିକି ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେବା, କାହିଁକିନା ଗାଜରଟା ଟିକେ ଛୋଟ ଛୋଟ କରି କାଟିବେ, କାହିଁକିନା ଗାଜର ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ସେଥିପାଇଁ ଗାଜରକୁ ଟିକେ ଛୋଟ ଛୋଟ କରିକି କାଟିବେ, ଏଇଭଳିଆ ହିଁ କରିକି କାଟିବେ। ତ ଏମିତି କରିକି ସବୁ ପରିବାକୁ ଆପଣମାନେ କାଟିଦେବେ। ତ ଏଠି ପରିବା କାଟିଲା ଭିତରେ ଆପଣ ଗୋଟିଏ ରିକ୍ୱେଷ୍ଟ, ଯଦି ଆମ ରେସିପି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି, ଯେଉଁଟାକି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆଗକୁ କ'ଣ ସବୁ ରେସିପି ଆଣିବି ସେଇଟା ମଧ୍ୟ କମେଣ୍ଟରେ ଜଣାନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆମ ଓଡ଼ିଆ ଘରର ବହୁତ ପ୍ରକାରର ଖାଇବା ଅଛି, ଟେଷ୍ଟି ଆଉ ହେଲ୍ଦି ଖାଇବା ସବୁ ଅଛି। ମୁଁ ଚେଷ୍ଟା କରୁଛି ଆମର ସବୁ ଓଡ଼ିଆ ଖାଦ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ମୋ ଦ୍ୱାରା ଯେତିକି ସମ୍ଭବ ହେଉଛି। ତ କଥା ହେଲା ଭିତରେ ମୁଁ ଏଠି ସବୁ ପରିବାକୁ କାଟି ନେଇଛି। ତ ଏଇଠି ଆମେ ଏବେ ଗ୍ୟାସ୍ ଅନ୍ କରିନେବା। ଏମିତି ଆମେ ଗୋଟେ ଡେକ୍ଚି ନେଇଯିବା। ଯେତିକି ଆପଣ ପରିବା ନେବେ ସେ ଅନୁସାରେ ଡେକ୍ଚି ନେବେ, ବେଶୀ ବଡ଼ ଛୋଟ ନେବେନି, ନହେଲେ ବହୁତ ଗ୍ୟାସ୍ ଯିବ। ତ ଏଇଠି ମୁଁ ଗୋଟେ ଏମିତି ଛୋଟ ଡେକ୍ଚି ନେଇଯାଇଛି, ସେଥିରେ ଅଳ୍ପ ପାଣି ଦେଇଛି। ଆପଣ ପରିବା ସିଝିବା ପାଇଁ ବିଲକୁଲ ବି ଅଧିକ ପାଣି ଦେବେନି। ଅଧିକ ପାଣି ଦେଲେ ତାକୁ ବହୁତ ଟାଇମ୍ ଲାଗିବ ଆଉ ପରିବା ସବୁ ଭଲ ଭାବରେ ପୁରା ସିଝିଯିବ, ତ ଖାଇବାର ଟେଷ୍ଟ ଆସିବନି। ତ ଯେତିକି ଆପଣ ପରିବା ନେଇଥିବେ ସେ ଅନୁସାରେ ଅଳ୍ପ ଟିକେ ପାଣି ନେବେ କେବଳ ପରିବା ସିଝିବା ପାଇଁ। ତ ଏଠି ମୁଁ ସବୁ ଫାଷ୍ଟ ଯେଉଁଟା ଟାଣ ଅଛି, ଆଳୁ, କଖାରୁ, ଭଣ୍ଡା, ସାରୁ, ଗାଜର ଏସବୁ ପକାଇ ନେଲି, କାହିଁକିନା ଏଗୁଡ଼ା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ତ ଏଇଟା ପକାଇକି ମୁଁ ଟିକେ ଲୁଣ ହଳଦୀ ଦେଇଦେବି। ଲୁଣ ହଳଦୀ ଦେଇକି ଆମେ ତାକୁ ସିଝିବାକୁ ଛାଡ଼ିଦେବା। ଯେତେବେଳେ ଏଇ ପରିବା ସବୁ ସିଝି ଆସିବ, 50% 60% ସିଝି ଆସିବ, ସେତେବେଳେ ଆଉ ଅଲଗା ପରିବା ପକାଇବା। ତ ଏଇଠି ଦେଖନ୍ତୁ, ମୁଁ ପରିବାରେ ଲୁଣ ହଳଦୀ ସବୁ ପକାଇଦେଲି। ତାକୁ ଏବେ କଭର୍ କରିକି ଆମେ ସିଝିବାକୁ ଛାଡ଼ି ନେବା। ତ ଏମିତି ଟିକେ ଫାଙ୍କ ରଖିଥିବେ, ନହେଲେ ଉତୁରିକି ସେଇଟା ଗ୍ୟାସ୍ରେ ପଶିଥିବ। ତ ଏଠି ଦେଖନ୍ତୁ, ମୁଁ 10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ପରିବା ଗୁଡ଼ିକ ଆମର ବଢ଼ିଆ ଭାବରେ ଫୁଟି ଆସିଲାଣି। ତ ତାକୁ ଏମିତି ମୁଁ ଟିକେ ଦେଖନ୍ତୁ, ଯାହା ମଇଳା ଯେଉଁ ଫେଣ ବାହାରିଥାଏ ସେସବୁକୁ କାଢ଼ି ନେବେ, କାହିଁକିନା ପରିବା ଥିଲେ ମଇଳା ଯେଉଁ ଫେଣ ଆସିଥାଏ। ତ ତାକୁ ଆଉ ଟିକେ ଭଲ ଭାବରେ ମିଶାଇ ଦେବା। ମୁଁ ଏଠି ଦେଖାଉଛି, ଦେଖନ୍ତୁ, ପୁରା ଆମର 50% ସବୁ ହେଇ ଆସିଲାଣି। ତାକୁ ଟିକେ ଆଉ କଭର୍ କରିଦେବା। ତ କଭର୍ କଲା ପରେ ଯେଉଁ ପାଣିଟା ଅଛି ନା, ସେଇ ପାଣିଟା ଟିକେ ଆମର ବହଳିଲା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଏବେ ପରଫେକ୍ଟ ଆମର ପରିବା ସବୁ ସିଝି ଆସିଗଲାଣି। ତ ଏପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଏଥିରେ କିଛି ବି ପକାଇନି, ଖାଲି ସେଇ ଯାହା ଟାଣ ପରିବା ଥିଲା ସେସବୁ ପକାଇଛି। ତ ମୁଁ ଏଇଠି ଚାମଚ ସାହାଯ୍ୟରେ ଆପଣଙ୍କୁ ଦାବିକି ଦେଖାଉଛି। ଦେଖନ୍ତୁ, ପରିବା ବହୁତ ହି ବଢ଼ିଆ ଆମର ସିଝି ଆସିଲାଣି। 80% ପାଖାପାଖି ଆମର ପରିବା ପରଫେକ୍ଟ ସିଝି ଯାଇଛି। ତ ଖାସ୍ କରିକି ଚେକ୍ କରିବେ ଗାଜର ଆଉ ଭଣ୍ଡା। ସାରୁ ତ ସିଝି ଯାଇଥାଏ, ଆଳୁ ମଧ୍ୟ ସିଝିଯିବ, କେବଳ ଗାଜର ଆଉ ଭଣ୍ଡା ଟିକେ ସିଝିବାରେ ଟାଇମ୍ ନିଏ। ସେଥିପାଇଁ ଯେତେବେଳେ ବି ଚେକ୍ କରିବେ, ଗାଜର ଆଉ ଭଣ୍ଡାକୁ ଚେକ୍ କରିବେ। ତ ଏଇଠି କ'ଣ କରିବା ନା, ଆମେ ଢାଙ୍କଣ କାଢ଼ି ଦେଇକି ଆକୁ ଫୁଟେଇବା। ତ ଏଇଠି ମୁଁ ବାଇଗଣ କାଟିକି ରଖିଥିଲି, ତ ଏବେ ବାଇଗଣ ଦେଇଦେବା। ମୁଁ ଦୁଇଟା ବାଇଗଣ ନେଇଛି। ସନ୍ତୁଳାରେ ମୋତେ ବାଇଗଣ ବହୁତ ପସନ୍ଦ ଥାଏ, ତ ମୁଁ ଏଠି ଦୁଇଟା ବାଇଗଣ ନେଇଛି, ଗୋଟେ ଟମାଟୋ ନେଇଯାଇଛି କାଟିକି।
ତାକୁ କ'ଣ କରିବା ନା, ଟିକେ ପୁରା ହାଇ ଫ୍ଲେମ୍ କରିଦେବେ, ନହେଲେ ବାଇଗଣ କଳା ପଡ଼ିଯିବ। ଆଉ ଏଇଠି 2 3ଟା ଭେଣ୍ଡି ମୁଁ ନେଇଯାଇଛି କାଟିକି, ତାକୁ ପକାଇକି ଟିକେ ଘୋଡ଼େଇ ଦେବା, ଯେଉଁଟାକି ଆମର ପାଣିରେ ଭଲ ଭାବରେ ମିଶିଯିବ ଆଉ କଳା ପଡ଼ିବନି। ତ ସେପଟେ ସେଇଟା ସିଝିଲା ଭିତରେ ଆମେ ଏପଟେ ତା'ର ମସଲା ରେଡ଼ି କରିବା। ମସଲାରେ ମୁଁ କ'ଣ ନେଇଛି ନା, ସନ୍ତୁଳାରେ ଆପଣମାନେ ସବୁବେଳେ ମନେ ରଖିଥିବେ, ରସୁଣ ଛୁଙ୍କ କରିବେ। ରସୁଣ ଛୁଙ୍କଟା ନା ବହୁତ ଟେଷ୍ଟ ଆଣିଥାଏ ଆଉ ରସୁଣଟା ବି ଆମ ଦେହ ପାଇଁ ବହୁତ ଭଲ। ଏମିତି ସନ୍ତୁଳା ଗୋଟେ ଥର ଟ୍ରାଏ କରନ୍ତୁ, ଆପଣ ଘରେ ବନେଇକି ଖାଇକି ତାପରେ ମୋତେ କମେଣ୍ଟରେ କହିବେ କେମିତି ହେଇଥିଲା। ତ ଏଇଠି ମୁଁ 2ଟା କଞ୍ଚା ଲଙ୍କା ନେଇଯାଇଛି ଆଉ ରସୁଣ 10-12 କୋଲା ନେଇଯାଇଛି। ଟିକେ ରସୁଣର ପରିମାଣଟା ଅଧିକ ନେବେ, ଯେଉଁଟାକି ଆମ ସନ୍ତୁଳାର ଟେଷ୍ଟ ଦୁଇଗୁଣା କରିନେବ। ତ ତାକୁ ଏମିତି ଭଲ ଭାବରେ ହେମଦସ୍ତା ହେଉ ବା ଏମିତି କୁଣ୍ଡି ଥାଉ, ଯେଉଁଥିରେ ବି ଆପଣ ତାକୁ ଭଲ ଭାବରେ ଟିକେ ଛେଚି ନେବେ। ତ ବେଶୀ ପ୍ଲେନ୍ କରିବେନି, ଟିକେ ଖଦଖଦଡ଼ିଆ ରଖିବେ। ଏଇ ଟାଇପ୍ର ଟିକେ ଖଦଖଦଡ଼ିଆ ରଖିବେ। ବେଶୀ ପ୍ଲେନ୍ ହେଲେ ନା ସେଇଟା ଭଲ ଲାଗିବନି। ତ ଏପଟେ ଆମେ ଦେଖିବା ଆମର ସନ୍ତୁଳା କ'ଣ ହେଲାଣି। ତ ଏପଟେ ମୁଁ କାଢ଼ିକି, କଭର୍ କାଢ଼ିକି ଦେଖେ ତ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ବାଇଗଣ, ଭେଣ୍ଡି ସବୁ ସିଝି ଆସିଲାଣି। ତାକୁ ଟିକେ ଭଲ ଭାବରେ ଆଉ ଥରେ ମିଶାଇ ନେବେ। ଆଉ ତାକୁ କ'ଣ, ଦେଖନ୍ତୁ, ବାଇଗଣ ପରଫେକ୍ଟ ପୁରା ସିଝି ଆସିଲାଣି। ଆଉ ବାଇଗଣଟା ସବୁବେଳେ, ବାଇଗଣ ଭେଣ୍ଡି ଦୁଇଟାକୁ ସବୁବେଳେ ଲାଷ୍ଟରେ ହିଁ ପକାଇବେ। ଆପଣ ଚାହିଁଲେ ଭେଣ୍ଡିଟାକୁ ଟିକେ ତେଲରେ ଭାଜି ଦେଇକି ମଧ୍ୟ ପକାଇ ପାରିବେ, କିନ୍ତୁ ଏମିତି କଞ୍ଚା ପକାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଟିକେ ଏମିତି ଡଙ୍କି ସାହାଯ୍ୟରେ ଟିକେ ଏମିତି ଘୋରିଦେବା, ଯେଉଁଟାକି ଆମର ଝୋଳଟା ମାନେ ପାଣିଟା ଟିକେ ବହଳିଆ ହେଇଯିବ। ଆଉ ଆଳୁ ଯେତେବେଳେ ଅଧିକ ପଡ଼ିଥିବ ନା, ଆଳୁକୁ ଏମିତି ଟିକେ ଟିକେ ଚାମଚ ସାହାଯ୍ୟରେ ଦାବି ଦେବେ। ତ ଏବେ ଦେଖନ୍ତୁ, ଆମର ପରଫେକ୍ଟ ହେଇଗଲାଣି। ଆପଣଙ୍କୁ ଯେତିକି ବହଳିଆ ଦରକାର, ଆପଣ ସେଇ ଅନୁସାରେ ପାଣିକି ମାରିବେ। ତ ଏଇଟାକୁ ମୁଁ ଏବେ ଗୋଟେ ବେଲାକୁ କାଢ଼ି ନେବି। ମୁଁ ଏଇଠି ଗୋଟେ ବେଲାରେ ଏଇଟାକୁ ରଖିଦେଲି। ଆମେ ସେଇ ଡେକ୍ଚିରେ ଛୁଙ୍କ ଦେବା। ଆଉ ଏଇଟା ସବୁବେଳେ ଧ୍ୟାନ ରଖିବେ, ଯେତେବେଳେ ଆପଣ ଛୁଙ୍କ ଦେବେ ନା, ଏମିତି ଗୋଟେ ଡେକ୍ଚିରେ ହିଁ ଛୁଙ୍କ ଦେବେ। ଡେକ୍ଚିରେ ଛୁଙ୍କ ଦେଲେ କ'ଣ ନା, ସେଇଟା ବାସ୍ନାଟା ତା ଭିତରେ ରହିବ। ଯଦି କରେଇ ହକାରେ ଛୁଙ୍କ କରୁଛନ୍ତି, କଭର୍ କଲା ବେଳକୁ ଲେଟ୍ ହେଇଥାଏ ଆଉ ବାସ୍ନାଟା ବାହାରି ପଡ଼ିଥାଏ। ତ ସେଇ ଡେକ୍ଚି ମୁଁ ପୁଣି ଧୋଇକି ନେଇ ଆସିଲି। ଆଉ ଏଇଠି ମୁଁ ସୋରିଷ ତେଲ ୟୁଜ୍ କରିଛି, ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ମୁଁ ସବୁବେଳେ ଖାଇବାରେ ସୋରିଷ ତେଲ ୟୁଜ୍ କରେ, କାହିଁକିନା ସୋରିଷ ତେଲଟା ଆମ ଦେହ ପାଇଁ ବହୁତ ହି ଭଲ। ଏବେ ଯେଉଁ ସବୁ କେମିକାଲ ମିଳୁଛି, ସବୁ ମିଶ୍ରଣ ଜିନିଷ ମିଳୁଛି ନା, ବହୁତ ରୋଗ ଆସୁଛି। ସେଇଥିପାଇଁ ଯେଉଁଟା ଆମ ଦେହ ପାଇଁ ଭଲ, ଆମେ ସେଇଟା ହିଁ ୟୁଜ୍ କରିବା। ତ ଏଠି ତେଲ ଗରମ ହେଇସାରିଲା ପରେ ମୁଁ ନେଇଗଲି ପଞ୍ଚ ଫୁଟଣ। ଏଇଟା ନିହାତି ଭାବରେ ଦେବେ, କାହିଁକିନା ପଞ୍ଚ ଫୁଟଣର ବାସ୍ନାଟା ହିଁ ବହୁତ ହି ବଢ଼ିଆ। ତ ଏଠି ପଞ୍ଚ ଫୁଟଣକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆଉ ଏଠି ମୁଁ ନେଇଯାଇଛି ଟିକେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର 4-5ଟା ପକାଇଦେବା। ଆଉ ଟିକେ ଲଙ୍କା, ଶୁଖିଲା ଲଙ୍କା ମୁଁ 2ଟା ନେଇଥିଲି। ତାକୁ ଟିକେ ଭଲ ଭାବରେ ଫୁଟିଲା ପରେ ଆମେ ଯେଉଁ ଅଦା ରସୁଣ, ସରି, ରସୁଣ ଲଙ୍କା ଛେଚିକି ରଖିଥିଲେ, ତାକୁ ଦେଇଦେବା। ତ ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ବହୁତ ହି ବଢ଼ିଆ ବାସ୍ନା ଆସୁଛି ଫ୍ରେଣ୍ଡସ୍, ଆପଣ ନିହାତି ଗୋଟେ ଥର ଘରେ ଟ୍ରାଏ କରନ୍ତୁ ଏମିତି। ତ ଏଇଠି ଆମର ରସୁଣଟା ଯେତେବେଳେ ଟିକେ ଲାଲ ହେଇଯିବ ନା, ସେତେବେଳେ ଯେଉଁ ସନ୍ତୁଳା ରଖିଥିବେ ତାକୁ ଢାଳିକି ଏମିତି ସାଙ୍ଗେ ସାଙ୍ଗେ କଭର୍ କରିଦେବେ। କଭର୍ କରିବା ଫଳରେ କ'ଣ ହେବ ନା, ରସୁଣର ଯେଉଁ ସ୍ମେଲଟା ସେ ଭିତରେ ରହିଯିବ। ଆଉ ଯଦି ଆପଣ କଭର୍ ନ କରିବେ, ବାସ୍ନାଟା ବାହାରେ ରହିଯିବ, ସେତେ ଭଲ ଲାଗିବନି। ଏମିତି କଲେ ନା ବହୁତ ଟେଷ୍ଟ ଲାଗିବ ସନ୍ତୁଳାଟା। ତ ଏଇଠି ଦେଖନ୍ତୁ, ତାପରେ 2 ମିନିଟ୍ ପରେ ଆପଣ ଢାଙ୍କଣ କାଢ଼ିକି ତାକୁ ଭଲ ଭାବରେ ମିଶାଇ ନେବେ। କିନ୍ତୁ ଛୁଙ୍କ କରିକି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ସାଙ୍ଗେ ସାଙ୍ଗେ ଘୋଡ଼େଇକି ରଖିଦେବେ। ଆଉ ତାପରେ 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ସନ୍ତୁଳା ପୁରା ପରଫେକ୍ଟ ହେଇଗଲାଣି। ତ ଆପଣ ଆପଣଙ୍କ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଲାଷ୍ଟରେ ଢେର ସାରା ଧନିଆ ପତ୍ର। ଆପଣ ଜାଣିଥିବେ, ଖାଇବାରେ ଆମର ଧନିଆ ପତ୍ରର ଟେଷ୍ଟ ଦୁଇଗୁଣ କରିଥାଏ। ଟିକେ ଧନିଆ ପତ୍ର ପକାଇକି ଢାଙ୍କଣ ନେଇକି ରଖିଦେବା। ଆଉ ଏଇଠି ଦେଖନ୍ତୁ, ଆଉ 2 ମିନିଟ୍ ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି, ଆମର କେତେ ପରଫେକ୍ଟ ସନ୍ତୁଳା ହେଇଛି। ପୁରା କଲରଫୁଲ୍ ବି ଆସିଛି। ଏଥିରେ ଆମେ ବିନା କଲର୍ରେ, ବିନା ଲଙ୍କାରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ ବହଳିଆ ବଢ଼ିଆ। ସେଇଟା ଆଉ ଟିକେ ଥଣ୍ଡା ହେଇଗଲେ ଆଉ ଟିକେ ବହଳିଆ ହେଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣଙ୍କ ଘରେ ଏଜ୍ ଲୋକ ଯଦି ଥିବେ ନା, ସେ ଏଇଟାକୁ ବହୁତ ପସନ୍ଦ କରିବେ। ଗୋଟେ ଥର ଏଇଭଳିଆ ସନ୍ତୁଳା ବନେଇକି ତାଙ୍କୁ ଖାଇବାକୁ ଦିଅନ୍ତୁ, ଦେଖନ୍ତୁ ସେ ଆପଣଙ୍କର ପ୍ରଶଂସା ନ କରିକି ରହିପାରିବେନି। ତ ନିଶ୍ଚିନ୍ତ ଗୋଟେ ଥର ସନ୍ତୁଳା ଟ୍ରାଏ କରନ୍ତୁ। ଦେଖା ହେବା ନ୍ୟୁ ରେସିପି ସହିତ। Bye bye.